ନାଇଁ, ଏବେ ତ ବିଭିନ୍ନ ରାଜ୍ୟମାନଙ୍କରେ ଅଲରେଡ଼ି ସବୁ ଆରମ୍ଭ କରିସାରିଲେଣି। ଏ ଯେଉଁ EV, electrical vehicle, ସବୁଠି ତ ପ୍ରାୟ ମ୍ୟାକ୍ସିମମ୍ କେତେଟା ରାଜ୍ୟରେ ସବୁ ଆରମ୍ଭ ହେଲାଣି, ଯାହା ଖବର ପାଇଛୁ ଆମେ। ତେଣୁ ଆମ ରାଜ୍ୟରେ ମଧ୍ୟ ତାକୁ ପ୍ରଚଳନ କରିବା ପାଇଁ ଗତକାଲି କ୍ୟାବିନେଟ୍ରେ ଆମର ଆପ୍ରୁଭାଲ୍ ହେଇଛି ଆଉ ପ୍ରଚଳନ ହେବ। ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଯେହେତୁ ଏ ଯେଉଁ ପଲ୍ୟୁସନକୁ ଚେକ୍ ଦେବା ପାଇଁ ଇଏ ଏକ ନିଶ୍ଚିତ ଭାବରେ ଅଭିନବ ଉପାୟ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ବିକ୍ରି ହେଉଛି, ତେଣୁ ନୂଆ ଗାଡ଼ି ଯେତେବେଳେ ଆରମ୍ଭ ହେବ, 20% କ'ଣ, ମୁଁ ତ ଭାବୁଛି ଅଧିକା ବିକ୍ରି ହେବ। ଯେହେତୁ ପୁରୁଣା ଗାଡ଼ି ମଧ୍ୟ ଏବେ ଯେଉଁ ଆସୁଛି ଗୋଟେ ସେ ସ୍କ୍ରାପ୍ ପଲିସି ଏପର୍ଯ୍ୟନ୍ତ ତ ପହଞ୍ଚି ନାହିଁ କି ଫାଇନାଲ୍ ହେଇନାହିଁ। ତେଣୁ ଯେତେବେଳେ ସେ ପୁରୁଣା ବହୁତ ପୁରୁଣା ଗାଡ଼ି ଗୁଡ଼ାକ ତ ରଖିକିରି ଇଏ ନିଶ୍ଚିତ ଭାବରେ ନୂଆ ସିଷ୍ଟମରେ ଏଇ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲକୁ ଲୋକ ଆଦରି ନେବେ। ପ୍ରୋତ୍ସାହନ ଇଏ ମଧ୍ୟ ଅଛି, ତାକୁ ରେଜିଷ୍ଟ୍ରେସନ ଫି ଛାଡ଼ ଅଛି, ଟାକ୍ସ ମଧ୍ୟ ଛାଡ଼ କରିବାର ବ୍ୟବସ୍ଥା ଅଛି। ତେଣୁ ସେ ସୁବିଧା ସବୁ ପାଇବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆମେ ଦ୍ୱିତୀୟ ଲହର ସରିଲା ପରେ ପୁଣି ତୃତୀୟ ଲହର କଥା ପୁଣି ଆରମ୍ଭ ହେଲାଣି। ତେଣୁ ଆମେ ତ ଚିନ୍ତାରେ ଅଛୁ କେମିତି କିଭଳି ଭାବରେ। ତେଣୁ ଇଏ ତୃତୀୟ ଲହର ନ ହଉ, ଭଗବାନ କରନ୍ତୁ ତୃତୀୟ ଲହରର ଭୟାବହତା ନ ରହୁ, ନ ରହିଲେ ଆରମ୍ଭ ହେବ। ଏବେ ତ ଲାଗୁ ହେବା କଥା, ଯେଉଁଟା ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର ଯେଉଁଟା ଲେଖିଛନ୍ତି, ସେଇଟା RTO ମାନଙ୍କ ପାଖକୁ ତ ପହଞ୍ଚିଯିବଣି। ସେମାନେ ସବୁ ଆରମ୍ଭ କରିବେ। ଯେଉଁମାନେ ଏଇ ଆଇନଟାକୁ ବାରମ୍ବାର ମାନେ ମାନୁନାହାନ୍ତି, ଅବମାନନା କରୁଛନ୍ତି, ସେମାନଙ୍କ ପ୍ରତି ସେ ଲାଇସେନ୍ସ ରଦ୍ଦ କାର୍ଯ୍ୟକ୍ରମ ହେବ। 2-3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ହେବ। କାର୍ଯ୍ୟକାରୀ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଲାଣି, ସବୁ କରିବେ ସବୁ।